ବଲାଙ୍ଗୀରକେ ଫେର୍ ଥରେ ଫିରିଛେ ଜାଲ ସାର୍ଟିଫିକେଟ୍ ତାତି। ଫେର୍ ଥରେ କ୍ରାଇମବ୍ରାଞ୍ଚ ଟିମ୍ ଆସିକରି ତନାଘନା କରୁଛନ୍। ଗଲା କାଲି DO office ଯାଇକରି ତଦନ୍ତ କରିଥିଲେ, ହେଲେ ଆଜି କ୍ରାଇମବ୍ରାଞ୍ଚ ଟିମ୍ କେସିଙ୍ଗା ଥାନାର ଗୋଟେ ଗାଁ ଯେନ୍ ରହିଛେ କୁଣ୍ଡାମାଲ, ସେ ଗାଁନୁ ମଳୟ ଭୋଇ ନାଁରେ ଗୋଟେ ଯୁବକକେ ଗିରଫ କରିକିରି ଆଣିଛେ। ଆଜି କୋର୍ଟ ଚାଲାଣ କରାଯାଇଛେ। ଯାହା ଜଣାପଡ଼ିଛେ, ଯେନ୍ ପୋଷ୍ଟାଲ ଚାକିରିରେ ନକଲି ସାର୍ଟିଫିକେଟ୍ ଦେଇକରି ଚାକିରି ହାତଉଥିଲେ, ସେ ଯେନ୍ ଘଟଣାକେ ନେଇକରି ଖୋଲତାଡ଼ ହେଇଥିଲା। ଆର୍ ଇହାଦେ ତକ୍ 26 ଜଣ ଗିରଫ ହେଇସାରିଲେନ। ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍, ଏଡିସନାଲ ଏସ୍ପି ବିକାଶ ବେଉରା ବି ଅଛନ୍। ଆଜ୍ଞା, ଏ ପୁରା ଘଟଣାରେ କେତେ ଜଣ ଗିରଫ ହେଇସାରିଲେନ, କିଛି ତଦନ୍ତ କେମିତି ଚାଲିଛି?
ନାଇଁ, ଏବେ ଇନଭେଷ୍ଟିଗେସନ is going on. ଠିକ୍ ଅଛି।
କିଛି ତଥ୍ୟ ଦେଇହେବନି ଅଧିକା?
ନାଇଁ, that is.
ଦେଖୁନ୍, ଯେହେତୁ ଉପରିସ୍ଥ ଯେନ୍ ଅଧିକାରୀ ରହିଛନ୍ କ୍ରାଇମବ୍ରାଞ୍ଚର, ସେମାନେ ସବିଶେଷ ସୂଚନା ଦେବେ। ଯେହେତୁ ଏଡିସନାଲ ଏସ୍ପି ତଦନ୍ତ କରୁଛନ୍, ସେ କହୁଛନ୍ ଯେ ଇନକ୍ୱାରିଟା ଗୋଇଂ ଅନ୍, ବେଲେ ତଦନ୍ତ ଚାଲିଛେ, ଆଉ ବି ଖୋଲତାଡ଼ ହେବା। ଯାହା ଜଣାପଡ଼ୁଛେ ଗିରଫଦାରୀ ବଢ଼ିପାରେ। ଯେହେତୁ ଆଜି ତକ୍ 26 ଜଣ ଗିରଫ ହେଇ ସାରିଲେନ। ଯେନ୍ ଜାଲ ସାର୍ଟିଫିକେଟର କାରଖାନା ଧରା ପଡ଼ିଥିଲା ବଲାଙ୍ଗୀରନେ, ପୋଷ୍ଟାଲରେ ଚାକିରି ହାତେବାର ଲାଗି, ଚାକିରି କରବାର ଲାଗି ନକଲି ସାର୍ଟିଫିକେଟ୍ ଦିଆହେଇଥିଲା, ଅଲଗା ଅଲଗା ରାଜ୍ୟର ସାର୍ଟିଫିକେଟ୍ ଦିଆହେଇଥିଲା, ମାର୍କସିଟ୍ ଦିଆହେଇଥିଲା, ଯେନ୍ ମାନେ କି 98, 99% ମାର୍କ ଥିବାର ସାର୍ଟିଫିକେଟ୍ ଦିଆହେଇଥିଲା, ଜାଲ ସାର୍ଟିଫିକେଟ୍। ତ ସେଟା ଯେତେବେଳେ ଜଣାପଡ଼ିଥିଲା, ପୋଷ୍ଟାଲ ବିଭାଗ ଏଫଆଇଆର୍ କରିଥିଲା, ଟାଉନ ଥାନାରେ ଲିଖିତ ହିସାବେ ଜଣେଇଥିଲା। ତାରପରେ ପୁରା ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଏସ୍ପି ଗିରଫ କରିଥିଲେ ଯେ ମାଷ୍ଟର ମାଇଣ୍ଡ ରହିଥିଲେ ଜାଲ ସାର୍ଟିଫିକେଟର ମନୋଜ ମିଶ୍ର ଆର୍ ଆଲୋକ ଉଦ୍ଗାତାକୁର, ଦୁଇ ଜଣଙ୍କର ସାଙ୍ଗେ ସାଙ୍ଗେ ଅଲଗା ମାନେ ବି ଗିରଫ ହେଇଥିଲେ। ଆଜି ଫେର ଜଣେ ଗିରଫ ହେଇଛନ୍। ଏଇ ଘଟଣାର ଯେନ୍ ଆଉ ଜଣେ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଝାଡ଼ଖଣ୍ଡର, ସେ ବି ଗିରଫ ହେଇସାରିଥିଲେ। ତ ଇହାଦେ ଯେନ୍ ଆଉ ବହୁତଟେ ରହିଯାଇଛନ୍ ଏଇ ଘଟଣାରେ, ଖାଲି ପୋଷ୍ଟାଲ ନିସେ, ବଲାଙ୍ଗୀର ଜିଲ୍ଲା କଥା କାଣା, ଖାଲି ବଲାଙ୍ଗୀର ଜିଲ୍ଲା ନାଇଁ ସେ, ପୁରା ଓଡ଼ିଶା, ପୁରା ରାଜ୍ୟରେ ପୋଷ୍ଟାଲ କହୁନ୍, ଶିକ୍ଷା ବିଭାଗ କହୁନ୍, ଭିନ୍ନ ଭିନ୍ନ ବିଭାଗ ନେ ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି ସବୁ କରୁଛନ୍। ତ ଇହାଦେ କ୍ରାଇମବ୍ରାଞ୍ଚ ଯେହେତୁ ଫେର୍ ଥରେ ଘଟଣାର ଖୋଲତାଡ଼ କରିଛେ, ହେଥିର୍ଲାଗି ଆଶା କରାଯାଉଛେ ଯେ ଆହୁରି ଗିରଫଦାରୀ ବଢ଼ବା ଆର୍ ଭିନ୍ନ ଭିନ୍ନ ବିଭାଗକେ କ୍ରାଇମବ୍ରାଞ୍ଚ ଯାଇକରି ଚଢ଼ଉ କରବା ଆଉ ଗିରଫ କରବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର।